ସ୍ୱାମୀ-ସ୍ତ୍ରୀ ଚଳାଉଥିଲେ ବାରୁଦ ଗୋଦାମ। ସୁନ୍ଦରଗଡ଼ କେ ବଲାଙ୍ଗ ବଡ଼ଗାଁ ସ୍ଥିତ ବିସ୍ଫୋରକ ଗୋଦାମର ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ ଘଟଣା। ଶ୍ରବଣଙ୍କ ସହିତ ପତ୍ନୀ ନିକିତାଙ୍କ ନାଁରେ ମଧ୍ୟ ରହିଛି ଗୋଦାମର ଲାଇସେନ୍ସ। ଉଭୟଙ୍କ ନାଁରେ ଦୁଇଟି ଲେଖାଏଁ ଲାଇସେନ୍ସ ରହିଥିବା ଜଣାପଡ଼ିଛି। କାଲି ଗୋଦାମ ମାଲିକଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଶ୍ରବଣଙ୍କ ସହିତ ପତ୍ନୀ ନିକିତାଙ୍କ ନାଁରେ ଗୋଦାମ ଲାଇସେନ୍ସ ଥିବା ଜଣାପଡ଼ିବା ପରେ ନିକିତାଙ୍କ ପାଖରେ ପହଞ୍ଚିବ କି ପୋଲିସ? ବିସ୍ଫୋରକ ଗୋଦାମକୁ ସିଲ୍ କରିବା ସହିତ ଏହାର ମାଲିକ ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିଥିଲା ପୋଲିସ। ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବାରୁଦ କାରବାରରେ ସ୍ୱାମୀ-ସ୍ତ୍ରୀ ଚଳାଇଥିଲେ ବାରୁଦ କାରବାର। ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ କିଭଳି ଭାବରେ ଉଭୟ ଦୁଇ ଦୁଇଟି ଲାଇସେନ୍ସ ପାଇ ଗୋଦାମ ଚଲାଇଥିଲେ। ସୁନ୍ଦରଗଡ଼ କେ ବଲାଙ୍ଗ ବଡ଼ଗାଁ ସ୍ଥିତ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ବର୍ତ୍ତମାନ ଗିରଫ ହୋଇଛନ୍ତି।